କାହାର କହୁଛନ୍ତି ଖାଇ ପିଇକି କ'ଣ କାମ କିଏ କ'ଣ ବାହାରିକି ଯିବ, ୟାର ମୋବାଇଲ ଚିନ୍ତା ସବୁବେଳେ। ଖାଲି ଯେ ମୋବାଇଲ ଦେଖିଲା ସେଇ ମୋବାଇଲ ଦେଖି, ଏଇ ମୋବାଇଲଟା ଭଲ ହେଇଥାନ୍ତା ଆଣିଥିଲେ।
ଶୁଣୁନ।
ହଁ, କହୁନୁ।
ଆରେ ଗୋଟେ ଗୋଟେ ଭଲ ଭଲ ଫିଚର ଆସୁଛି ନା, ମୋବାଇଲ କଣ ପାଇଁ କିଣନ୍ତି?
ମୋବାଇଲ ତ ଏବେ ବାହାରିଛି, 6 ମାସ ପରେ ଆଉ ଗୋଟେ ବାହାରିଛି ତା ଉପରେ ମଡେଲ।
ସେଇ ବା ମୁଁ କହୁଛି।
ମାନେ ଗୋଟେ ବର୍ଷ ଛଅ ସାତଟା ମୋବାଇଲ ଲଞ୍ଚ ହଉଛି।
ଭଲ ଭଲ ସେଇ ପରା ଦେଖିଦେଲେ ଲାଗୁଛି ଭଲ ଭଲ ଫିଚର ମୋବାଇଲ।
ଫିଚର ମୋବାଇଲ ହଉଛି।
ଶୁଣ, ଯୋଉ ଲିପୁ ଯୋଉ କିଣିଥିଲା, ତମେ ଦେଖିଛ ମୋବାଇଲଟା?
ହଁ।
କେମିତି ମୋବାଇଲଟା?
ଏଇଭଳିଆ ଏବେ କ୍ୟାମେରା ଏଇ
ଦେଖିଛ କେମିତିଆ କୁହ, ଭଲ ଦେଖିବାକୁ?
ହଁ।
ସାରିଆ ଲମ୍ବା ନା କଣ?
ଏଇ ଯୋଉ ଫୋନ ଦେଖାଉଛି ମାନେ ଏଇ ଫୋନ ଜଣେ କିଣିଛି, ହଁ, ଜଣେ ସାଙ୍ଗ।
ତମେ ଏଇ ମୋବାଇଲରେ ଦେଖେଇ କୁହନି ମତେ, ତମେ ଯେମିତିଆ ଦେଖିଛ ସେମିତିଆ କୁହ, କେମିତିଆ କଣ ଫୋନଟା ଭଲ ଚାଲ।
କାହାର କୋଉ ଚିନ୍ତା ୟା, ଖାଲି ଯୋଉ ମୋବାଇଲ ଦେଖିଲା ଏଇ ୟୁଟ୍ୟୁବ କି ଫ୍ଲିପକାର୍ଟରେ, ଏଇ ମୋବାଇଲ ଭଲ ହେଇଥାନ୍ତା, ସବୁ ଖାଲି ଭଲ ହେଇଥାନ୍ତା।
ମୁଣ୍ଡରେ ମୋବାଇଲ ଚିନ୍ତା ଅଛି ନା, ସେଥିପାଇଁ ଦେଖୁଛି।
ଖାଲି 24 ଘଣ୍ଟା ଖାଲି ମୋବାଇଲ, ତୋର ଆଉ କିଛି ନାହିଁ କାମ, ଖାଲି ମୋବାଇଲ।
ବିଷୟରେ ସର୍ଚ୍ଚ କରୁଛି, ସର୍ଚ୍ଚ କରି କରି ରଖୁଛି।
ସର୍ଚ୍ଚ କରି ରଖୁଛି। ଆଉ ଖା, ମୁଁ ଯାଉଛି। ମୋର ଖାଇବା ପିଇବା ସରିଲାଣି, ମୁଁ ଚାଲିଲି। ତାର ସେ ଖାଉଛନ୍ତି, ମା ଛୁଆ ଖାଆନ୍ତୁ, ଖାଇ ତାର କାମ କରିବେ। ୟା କିଛି କାମ ନାହିଁ, ବସୁଛୁ ନା କିଛି ନାହିଁ। ଆଉ ଜଣେ ଏଠି ବୁଲୁଛି ଏଠି।
ସାଙ୍ଗେ ସାଙ୍ଗେ ପଳଉଛ ନା?
ହଁ।
ଶୁଣ ଟିକେ।
ନା, କାମ ମେସିନ୍ କାମ, ବହୁତ କାମ ଅଛି, ଯାଇ।
କିନ୍ତୁ ଭଲ ମୋବାଇଲଟା ନା ଦେଖିଥିଲ ଯୋଉ?
ହଁ।
ଧରିଛ ତା ମୋବାଇଲ।
ତ ସେ ମୋବାଇଲ ବିଷୟରେ କଣ ହବ ତାକୁ?
ଏ କେମିତିଆ ମୋବାଇଲଟା କଣ ଖାଲି କୁହ ଟିକେ ମତେ, ତମେ ଦେଖ।
ଏଇ ବା ଏଇଭଳିଆ ମୋବାଇଲଟା ଯୋଉ ଦେଖୁଥିଲୁ।
ଏଇଭଳିଆ କଣ ହଉଛି ମୋବାଇଲରେ ମୁଁ ଦେଖୁନି କି? ତମେ ଧରି ଦେଖିଛ ତା ମୋବାଇଲଟା ନିଜେ, କୋଉ ଭଳିଆ କଣ ଟିକେ ପଚାରୁଛି କହିଲେ। ଏଇନେ ତମେ ଏଇଟା ଗୋଟେ ଧରିଛ, ନ ଧରିବା ଆଗରୁ ଆଉ ଜଣେ କାହାର ଦେଖିକି ଆସିଛ, ତମେ କେମିତି ଗୋଟେ ତମକୁ ନିଜେ କେମିତି ଗୋଟେ ଲାଗିବ ନା ଏଇଟା ଏମିତି ଅଛି ସେମିତି ଅଛି, ସେମିତି ଗୋଟେ ପଚାରୁଛି କେମିତିଆ କଣ ନିଜେ ଦେଖିଛ ପଚାରୁଛି, ନ କହିକି ଖୋଲିକି ଏମିତିଆ ଏମିତିଆ ହଉଛ।
ସକାଳୁ କାହାର କେଉଁ କୋଉ କୋଉ କାମ କଣ ଚିନ୍ତା ମୁଣ୍ଡରେ, ୟାର ଆହୁରି ମୋବାଇଲ ଚିନ୍ତା। ସକାଳୁ ଉଠିନା ରାତିର 2ଟା ପର୍ଯ୍ୟନ୍ତ ଦେଖୁଛି ମୋବାଇଲ, କୋଉ ମୋବାଇଲ ଆଣିବ କଣ କରିବ ସେଟା ଦେଖୁଛି। ପୁଣି ତା ଦେହରେ ପୁଣି ସକାଳୁ ଉଠି ମୋ ମୁଣ୍ଡ ଖରାପ କରୁଛି ମୋବାଇଲ ପାଇଁ। ହଁ, ମୋବାଇଲ ପାଗଳ। ଦେଖ ମୋବାଇଲ, ମୁଁ ଯାଏ, ତୁ ଖାଇଦେ ଖାଇଦେ, ତୋର ପଖା ପାଇଁ ଭଜା ଭଜା ବାହାରିଛି, ମୁଁ ଯାଏ।
ସେ କେତେବେଳେ ଉଠିବ?
ଏ ରିଚାର୍ଜ ନାହିଁ କାଲିଠୁ, ମୁଣ୍ଡ ଟିଣ ହେଇଯାଉଛି।
ହଜାର ଥର କି ତମ ପାଖକୁ ଦୌଡୁଥିବ ମୋବାଇଲ ପାଇଁ।
ହଉ।
ବାରମ୍ବାର କହୁଛି କି କହିବ 299, 28 ଦିନ 1.5 ଜିବି ଡାଟା କହିବ ସେ ଡିଟେଲ୍ସ।
ପଇସା ଗୁଡ଼ା ମୋର ଯାଉଛି ନା, ମତେ ବାଧୁଛି, ତାକୁ କିଛି ଜଣା ପଡୁନି।
ତମର ଯିବ, ତମର ଅଳ୍ପ ଯିବ।
ତାକୁ କିଛି ଜଣା ପଡୁନି।
ତମେ ହିଁ ଖର୍ଚ୍ଚ କର, ମତେ ବାହା ହେଇଛ ମାନେ ତମେ ଖର୍ଚ୍ଚ କର।
ହଁ, ବାହା ହେଇଛି ଆଉ ଖର୍ଚ୍ଚ କରନ୍ତିନି? ଖାଇବା ପିଇବା ସାରିକି ଆସିକି କାମ ଲାଗିଯାଇଥିଲି ଯେ, ଆଉ କାମ ଚାଲିଛି ତ ଚାଲିଛି, ଆଉ ମୋତେ ଟାଇମ୍ ଜଣା ପଡ଼ୁନି ଯେ ଆସି 3ଟା ବାଜିଲାଣି। ଯେତେବେଳେ ଭୋକ ଲାଗିଲା ମୋତେ ଟାଇମ୍ ଜଣା ପଡ଼ିଲା ଯେ ହଁ 3ଟା ବାଜିଲାଣି। ଦେଖିଲା ଟାଇମ୍ 3ଟା ବାଜିଲାଣି। ଅବିକା ମେସିନ୍ ସବୁ ସରିଯାଇଛି, ଆମର କାମ ସରିଯାଇଛି। କାଲିର ଯେଉଁ ଚାଉମିନ ଗୁଡ଼ା ଥିଲା ସେଗୁଡ଼ାକ ସବୁ ସେ ଝିଅ ଗୁଡ଼ାକ ପ୍ୟାକିଂ କରୁଥିଲେ। ଆଉ 3ଟା ବାଜିଲା ନା, ସେମାନେ ଯାଇଛନ୍ତି ଖାଇବାକୁ ଉପରକୁ, ଆଉ ମୁଁ ଏଠି ତଳେ ଅଛି। ଏଇଟା ଆମର ଚାଉମିନ ସିଝୁଛି, ଏଇଟା ଜଳି ସାରିଲା ପରେ ମୁଁ ମୋର ଯିବି ଖାଇବାକୁ। ଆଉ ଆଜି ପ୍ରବଳ କାମ, କାହିଁକିନା ଦଶହରା ପାଇଁ ପୁରା ମାନେ କାମ ଜୋରସୋର ଚାଲିଛି, ଆଉ ବନ୍ଦ ନାହିଁ, କାହିଁକିନା ମାଲ ଅର୍ଡ଼ର ଅଛି ନା ଦଶହରା ପାଇଁ। ଏବେ କାମ ଚାଲିଛି। ଏଇଟା କାଲିର ଚାଉମିନ ଗୁଡ଼ାକ ଜର ପୁରେଇ ଦେଇକି ଝିଅ ଗୁଡ଼ାକ ଯାଇଛନ୍ତି, ଖାଇକି ଆସିଲେ ଏଗୁଡ଼ାକ ସେ ପ୍ୟାକିଂ କରିବେ। ତାପରେ ମୁଁ ଏଠି ସେମାନେ ଆଇଲେ ତାପରେ ମୁଁ ଏଇଟା ଛାଡ଼ି ଦେଇକି ଯିବି, ଖାଇଦେଇକି ଆସିବି, ଖାଇ ଆସି ପୁଣି କାମ ଲାଗିବି। ଆଉ ଛିନଛତ୍ର ବି ସବୁ ପଡ଼ିଛି, ସବୁ ସାଇଜ୍ ସୁଇଜ୍ ହେବ, କାହିଁକିନା ପୁଣି କାଲି କାମ ହେବ ନା, ମେସିନ୍ ଚାଲିବ। ଚାଲନ୍ତୁ, ଏଇଟା ହେଇଯାଉ। ଏଇଟା ଜଳୁଛି ନିଆଁଟା, କାଠ ଜଳି ସାରିଲା ପରେ ଯିବି ଖାଇକି ଆସିବି, କାହିଁକି ସେମାନେ ଆସନ୍ତୁ ଖାଇକି ଆଇଲେ ମୁଁ ମୋର ଯିବି ଖାଇବାକୁ। ଦେଖିବା ଶିବାନୀ କ'ଣ ରୋଷେଇ କରୁଛି ଦ୍ୱିପହର ପାଇଁ। ଭାତ ଖାଇବା, ଭାତ ଆଜି ଖିଆ ହେଇନି, ଏଇ ଭାତ ଖାଇବା। ଆଉ ବର୍ଷା ପକେଇଲା ବୋଧେ। ହଁ ତ ଦେଖନ୍ତୁ, ଖରା ଦେଖେଇଛି, କେତେ ଜୋରେ ବର୍ଷା ପକେଇଲାନି। ଆମେ ଖରା ଦେଖନ୍ତୁ କେମିତି ହେଇଛି, ତା ଦେହରେ ବର୍ଷା ପକେଇଲାନି, କିଛି କୁହା ନାହିଁ, ବର୍ଷା ପକେଇଲାନି। କେତେ ଜୋରେ ଖରା ହେଇଛି ଦେଖନ୍ତୁ, ବର୍ଷା ପକେଇଲାନି। କ'ଣ କହିବ କହିଲ, କେତେ ଜୋରେ ଖରା ହେଇଛି, ତା ଦେହରେ ବର୍ଷା ଜୋରେ ପକେଇଲାନି। ଦେଖନ୍ତୁ କେମିତି ବର୍ଷା ପକଉଛି, ଖରା ଦେଖନ୍ତୁ କେମିତି ହେଇଛି, ଖରା ସହିତ ବର୍ଷା ପକଉଛି। ହଉ ଚାଲନ୍ତୁ, ଆମର ସେଠି ମେସିନ୍ଟା ଚାଲୁଛି ନା, କାଠ ଜଳୁଛି, ଲିମ୍ବିଯିବ ମାନେ ନଷ୍ଟ ହେଇଯିବ ଚାଉମିନ ଗୁଡ଼ାକ। ତା ଦେହରେ କାଠ ପକେଇଦେବା। ଆଗ ଏଟାକୁ କାଠ ପେଲିବାକୁ ପଡ଼ିବ। ସଇଲା, ଏ କାଠ ଆଣିଥିଲି ଆଜି ଯାଇକି ସକାଳୁ, ଏଠୁ ଦୁଇଟା ପକେଇଦେବା। ଆଉ ଇଏ ଆଉ 5-10 ମିନିଟ୍ ଜଳିବ, ତାର ବନ୍ଦ କରିଦେଇ ପଳେଇବି ମୁଁ ଉପରକୁ। ଆଉ ସେ ଝିଅ ଗୁଡ଼ାକ ଆଇଲେ ମୁଁ ପଳେଇବି ମୋର ଉପରକୁ।
ଝିଅ ଗୁଡ଼ାକ ଆସିଲେ ମୁଁ ମୋର ପଳେଇବି। କିନ୍ତୁ ବର୍ଷା ପକେଇଲାନି। ଖରା କେତେ ଜୋର ହେଇଛି, କିନ୍ତୁ ବର୍ଷା ପକଉଛି। ବାବାରେ। ପୁରା ଓଦା ହେଇଗଲା। ହଉ ଚାଲ, ସେ ବର୍ଷା ପକଉ, ମୋ କାମଟା ସାରେ, ସାରିକି ଯିବା ଖାଇବା। ଭୋକ ପୁରା ଜୋରସେ ଲାଗିଲାଣି ଭୋକ। ସକାଳୁ ଯାଇ ସୁଜି ଖାଇକି ଯାଇଥିଲି। ମୁଁ କାମ ଲାଗିଛି ଲାଗିଛି, ମୁଁ ଟାଇମ୍ ମୁଁ ଜାଣିପାରିଲିନି, ଆଜି 3ଟା ବାଜିଲାଣି। ଯିବା ଟିକେ ଖାଇଦେଇକି ଆଇଲେ, ଆସିଲେ ପୁଣି କାମ ଲାଗିବ। ଆଉ ଖାଇବା ପିଇବା ସାରିକି ଆସିକି କାମ ଲାଗିଯାଇଥିଲି ଯେ, ଆଉ କାମ ଚାଲିଛି ତ ଚାଲିଛି, ଆଉ ମୋତେ ଟାଇମ୍ ଜଣାପଡ଼ୁନି ଯେ ଆସି 3ଟା ବାଜିଲାଣି। ଯେତେବେଳେ ଭୋକ ଲାଗିଲା ମୋତେ ଟାଇମ୍ ଜଣାପଡ଼ିଲା ଯେ ହଁ, 3ଟା ବାଜିଲାଣି। ଦେଖିଲା ଟାଇମ୍ 3ଟା ବାଜିଲାଣି। ଅବିକା ମେସିନ୍ ସବୁ ସରିଯାଇଛି, ଆମର କାମ ସରିଯାଇଛି। କାଲିର ଯେଉଁ ଚାଉମିନ ଗୁଡ଼ା ଥିଲା, ସେଗୁଡ଼ାକ ସବୁ ସେ ଝିଅ ଗୁଡ଼ାକ ପ୍ୟାକିଂ କରୁଥିଲେ। ଆଉ 3ଟା ବାଜିଲା ନା, ସେମାନେ ଯାଇଛନ୍ତି ଖାଇବାକୁ ଉପରକୁ, ଆଉ ମୁଁ ଏଠି ତଳେ ଅଛି। ଏଇଟା ଆମର ଚାଉମିନ ସିଝୁଛି, ଏଇଟା ଜଳି ସାରିଲା ପରେ ମୁଁ ମୋର ଯିବି ଖାଇବାକୁ। ଆଉ ଆଜି ପ୍ରବଳ କାମ, କାହିଁକିନା ଦଶହରା ପାଇଁ ପୁରା ମାନେ କାମ ଜୋରସୋର ଚାଲିଛି, ଆଉ ବନ୍ଦ ନାହିଁ, କାହିଁକିନା ମାଲ ଅର୍ଡ଼ର ଅଛି ନା ଦଶହରା ପାଇଁ। ଏବେ କାମ ଚାଲିଛି। ଏଇଟା କାଲିର ଚାଉମିନ ଗୁଡ଼ାକ ଜର ପୁରେଇ ଦେଇକି ଝିଅ ଗୁଡ଼ାକ ଯାଇଛନ୍ତି, ଖାଇକି ଆସିଲେ ଏଗୁଡ଼ାକ ସେ ପ୍ୟାକିଂ କରିବେ। ତାପରେ ମୁଁ ଏଠି ସେମାନେ ଆଇଲେ, ତାପରେ ମୁଁ ଏଇଟା ଛାଡ଼ି ଦେଇକି ଯିବି, ଖାଇଦେଇକି ଆସିବି, ଖାଇ ଆସି ପୁଣି କାମ ଲାଗିବି। ଆଉ ଛିଞ୍ଚଛତ୍ର ବି ସବୁ ପଡ଼ିଛି, ସବୁ ସାଇଜ୍ ସୁଇଜ୍ ହେବ, କାହିଁକିନା ପୁଣି କାଲି କାମ ହେବ ନା, ମେସିନ୍ ଚାଲିବ। ଚାଲନ୍ତୁ, ଏଇଟା ହେଇଯାଉ। ଏଇଟା ଜଳୁଛି ନିଆଁଟା, କାଠ ଜଳି ସାରିଲା ପରେ ଯିବି ଖାଇକି ଆସିବି, କାହିଁକି ସେମାନେ ଆସନ୍ତୁ ଖାଇକି ଆଇଲେ ମୁଁ ମୋର ଯିବି ଖାଇବାକୁ। ଦେଖିବା ଶିବାନୀ କ'ଣ ରୋଷେଇ କରୁଛି ଦ୍ୱିପହର ପାଇଁ। ଭାତ ଖାଇବା, ଭାତ ଆଜି ଖିଆ ହେଇନି, ଏଇ ଭାତ ଖାଇବା। ଆଉ ବର୍ଷା ପକେଇଲା ବୋଧେ। ହଁ ତ, ଆଉ ଦେଖନ୍ତୁ, ଖରା ଦେଖେଇଛି, କେତେ ଜୋରେ ବର୍ଷା ପକେଇଲାନି। ହେଲେ ଖରା ଦେଖନ୍ତୁ କେମିତି ହେଇଛି, ତା ଦେହରେ ବର୍ଷା ପକେଇଲାଣି। କିଛି କୁହା ନାହିଁ, ବର୍ଷା ପକେଇଲାଣି। କେତେ ଜୋରେ ଖରା ହେଇଛି ଦେଖନ୍ତୁ, ତ ବର୍ଷା ପକେଇଲାଣି। କ'ଣ କହିବ କହିଲ? କେତେ ଜୋରେ ଖରା ହେଇଛି, ତା ଦେହରେ ବର୍ଷା ଜୋରେ ପକେଇଲାଣି। କେମିତି ଦେଖନ୍ତୁ, କେମିତି ବର୍ଷା ପକଉଛି। ଖରା ଦେଖନ୍ତୁ କେମିତି ହେଇଛି, ଖରା ସହିତ ବର୍ଷା ପକଉଛି। ହଉ ଚାଲନ୍ତୁ, ଆମର ସେଠି ମେସିନ୍ଟା ଚାଲୁଛି ନା, କାଠ ଜଳୁଛି, ଲିମ୍ବିଯିବ ମାନେ ନଷ୍ଟ ହେଇଯିବ ଚାଉମିନ ଗୁଡ଼ାକ। ତା ଦେହରେ କାଠ ପକେଇଦେବା। ଆଗ ଏଟାକୁ କାଠ ପେଲିବାକୁ ପଡ଼ିବ। ସଇଲା। ଏ କାଠ ଆଣିଥିଲି ଆଜି ଯାଇକି ସକାଳୁ, ଏଠୁ ଦୁଇଟା ପକେଇଦେବା। ଆଉ ଇଏ ଆଉ 5-10 ମିନିଟ୍ ଜଳିବ, ତାର ବନ୍ଦ କରିଦେଇ ପଳେଇବି ମୋ ଉପରକୁ। ଆଉ ସେ ଝିଅ ଗୁଡ଼ାକ ଆଇଲେ ମୁଁ ପଳେଇବି ମୋର ଉପରକୁ। ସେ ଝିଅ ଗୁଡ଼ାକ ଆସିଲେ ମୁଁ ମୋର ପଳେଇବି ଉପରକୁ। କିନ୍ତୁ ବର୍ଷା ପକେଇଲାନି। ଖରା କେତେ ଜୋରେ ହେଇଛି, କିନ୍ତୁ ବର୍ଷା ପକଉଛି। ବାବାରେ। ପୁରା ଓଦା ହେଇଗଲା। ହଉ ଚାଲ, ସେ ବର୍ଷା ପକଉ, ମୋ କାମଟା ସାରେ, ସାରିକି ଯିବା ଖାଇବା। ଭୋକ ପୁରା ଜୋରସେ ଲାଗିଲାଣି ଭୋକ। ସକାଳୁ ଯାଇ ସୁଜି ଖାଇକି ଯାଇଥିଲି। ମୁଁ କାମ ଲାଗିଛି ଲାଗିଛି, ମୁଁ ଟାଇମ୍ ମୁଁ ଜାଣିପାରିଲିନି, ଆଜି 3ଟା ବାଜିଲାଣି। ଯିବା ଟିକେ ଖାଇଦେଇକି ଆଇଲେ, ଆସିଲେ ପୁଣି କାମ ଲାଗିବ। ଆଉ ମୁଁ ଟିକେ କାମ କରୁଛି ବୋଲିକି ଶିବାନୀ ପଠେଇଛି ଆମ ପୁଅକୁ, ମୋତେ ଖାଇବାକୁ ଡାକିବାକୁ ଆଇଛି ଆମ ପୁଅ ମିକୁ। ଏ ଦେଖନ୍ତୁ, ସେ ଆସି ମଇଦା ଓଷା ଚଢୁଛି। ତା ପଚାର ତା ମା କ'ଣ ରୋଷେଇ କରୁଛି, ସେ କହିବ ଏଥର। ଆଇଲୁ ଆଇଲୁ, ଏଠିକି ଏଠିକି ଆଇଲୁ, ଏଠିକି। କାମ କରୁଥିଲି କମ୍ପାନୀ ଭିତରେ, ଇଏ ଆଇଛି ମୋତେ ଡାକିବାକୁ, ତା ମାମା ପଠେଇଛି ଖାଇବା ପାଇଁ ଡାକିବାକୁ ଆଇଛି। ଟିକେ କହିଦେଲୁ କ'ଣ ମାମା ରୋଷେଇ କରୁଛି, କହିଦେ ଟିକେ ସାଙ୍ଗମାନଙ୍କୁ କହିଦେଇଛି, କହିଦେ କହିଦେ, ଦେବି ମୋବାଇଲ। ଆଉ କହୁନୁ କ'ଣ ରୋଷେଇ କରୁଛି ମାମା, ତ ଦେବି ଯେ, କ'ଣ ରୋଷେଇ କରୁଛି ମାମା କହିଦେ, ଦେଇଦେ ମୋବାଇଲ। ହଁ, କି କରୁଛି କ'ଣ ମାମା, କି ତରକାରୀ ରୋଷେଇ କରୁଛି କହୁନୁ ଟିକେ। ହଁ, କି ତରକାରୀ କରୁଛି? କି ତରକାରୀ? କଲରା ତରକାରୀ କରୁଛି ମାମା। କି ତରକାରୀ? କଲରା ତରକାରୀ କରୁଛି ମାମା। ଆଉ ଖାଇବା ମାମା ପଠେଇଛି ତତେ। ହଉ, ଚାଲନ୍ତୁ, କାମ ସରିଲାଣି, ସେ ଝିଅ ଗୁଡ଼ାକ ଆଇଲେନି, ଆଉ ଚାଲନ୍ତୁ ଖାଇକି ଆସିବା। କ'ଣ କରିବି, ଉପରକୁ ପଳେଇ ଆଇଲି, ଆଉ ଚାଲନ୍ତୁ ଖାଇବା। ଆଉ ଏଠି ଯେତେବେଳେ ବସିକି ଏଠି ଚଲାଉଛି, ୱାଇଫାଇ ପାଉନାହିଁ ତ ମୋର ମୋବାଇଲଟା ତଳେ ରହୁଛି, ମୋ ହଟସ୍ପଟ୍ ନେଇକି ଚଲାଉଛି ମୋବାଇଲ। ଟିକେ ବସିଛି ଏଇ ପାଖ ଝରକା ପାଖରେ, ମୁଁ ଏଇ ତଳେ କାମ କରୁଛି, ସେଇପଟେ ଝରକା ପାଖରେ ବସିଛି। ଶିବାନୀ ଆଉ ମିକୁ କହୁଛି ତୁ କଲରା ତରକାରୀ ରୋଷେଇ କରୁଛୁ କୁଆଡ଼େ? ହଁ କହୁଛି ବା, ମୁଁ କହିଲି ମାମା କ'ଣ ତରକାରୀ ରୋଷେଇ କରୁଛି, କହୁଛି କଲରା ତରକାରୀ। ହଁ, ମୁଁ ତାପରେ ସବୁବେଳେ କଲରା ଭଜା ଖାଏ ନା, ସେ ସେଇଥିପାଇଁ କଲରା ଦେଖି କହୁଛି କଲରା ଭଜା ରୋଷେଇ ହେଇଛି।
କଲରା, ଖାଲି କଲରା ତ ରୋଷେଇ ହେଉଛି ଆମର। ମୁଁ ଫାଙ୍କା ହୁଏ ରିଚାର୍ଜ କଥା କହିବି। ୟାର ଖାଲି ରିଚାର୍ଜ କଥା ପଡ଼ିଛି। ହଁ, ଦେ ଦେ। ହଇରାଣ ହେଉଛି। ରିଚାର୍ଜ ପାଇଁ କାଁ କାଁ ହେଉଛି, 2 ଦିନ ହେଲା ମୁଣ୍ଡ ଖରାପ କଲାଣି। ହଁ, ମୁଁ ଯାଏ ଆଜି ଦେଖେ। କାଲି କ'ଣ ହେଲା, ରାତିରେ ମାଲିକ ତାଙ୍କ ଦଶହରା ଡ୍ୟୁଟି ପଡ଼ିଛି ନା, ପୋଲିସ ଡ୍ୟୁଟି, ସେ ପଳେଇ ଯାଇଥିଲେ। ଦଶହରା ଡ୍ୟୁଟି ପଡ଼ିଥିଲା ତ, ଦଶହରା ତ ହେଇନି, ମାନେ ତାର କି ଡ୍ୟୁଟି ପଡ଼ିଥିଲା, ସେ ପଳେଇ ଯାଇଥିଲେ। ଯାଇକି ଆଇଲେ, ରାତିରେ ଯାଇଥିଲେ, ସକାଳୁ 8ଟାରେ ଆସିଥିଲେ, ଆସିକି ଶୋଇଥିଲେ। ତାଙ୍କୁ ଡାକିଲୁ, ଉଠିକି କାମ କଲୁ। ଯାହା ଅଛି ଦେ, କ'ଣ ଅଛି?
ପଖାଳ ଗୁଡାକ ଅଛି ଗରମ, 5ଟା 6ଟା ବେଳେ ଆସି ଖାଇବ।
ହଁ, ଦେ ପଖାଳ ଦେ। 3ଟା ବାଜିଲାଣି, ଚାଲନ୍ତୁ ପଖାଳ ଖାଇଦେବା। ଭାତ ଗୁଡ଼ା ବଳିଛି ପଡ଼ିବ। ଆଉ 5ଟା 6ଟା ବେଳକୁ ଆସି ଆଉ ଟିକେ ଗରମ ଖାଇଦେବା। ଆଉ କ'ଣ ତରକାରୀ କରୁଛୁ? ହଁ, ଆଳୁ ଭଜା। ଏଠି କ'ଣ ଭାଜିଛି, ଏଠି ଥୁଆ ହେଇଛି ଆଳୁ ଭଜା। ହଉ ଦେ, ମୁଁ ହାତ ଧୋଇକି ଆସେ। ଏ ଏମିତି କୋଉଠୁ ସାଇକେଲ ଆଣି ଭିତରେ ପଇଲାଣି। ଉଠୁ ଉଠୁ ଉଠୁ, ଚାଲ ଚାଲ ଚାଲ, ସାଇକେଲ ଭିତରେ ପୁରା ନା। ମାନେ କାମ ଟେନସନ୍, ଖାଇବା ବି ମାନେ ଠିକ୍ ଠାକ୍ ହେଉନି। ଏହା ପଖାଳ ମୁଁ ଖାଉଛି ଆସି 3ଟାରେ। ଏ ଦ୍ୱିପହର ଟାଇମ୍ଟା ଖାଇବା କଥା, ମାନେ ଗରମ ପଖାଳ ଖାଉଛି। ହଉ ଦେ, ଜଲ୍ଦି ଦେ। ଶିବାନୀ ରେଡ଼ି କଲାଣି, ମୁଁ ଯାଉଛି ହାତ ଟିକେ, ଶିବାନୀ ରେଡ଼ି କରିଛି, ମୁଁ ଯାଉଛି ଟିକେ ହାତ ଧୋଇ ଆସେ। ଆଉ ଇଏ ମିକୁ ଉଠୁ, ସାଇକେଲ ବାଟ ଆଣିକି ରଖିଛି। ମିକୁ, ସାଇକେଲ ବାହାରକୁ ନେଇ ଆ। ଧୁଆ ଧୋଇକି ଆସିବା, ତାର ଖାଇବା। ହାତ ଫାତ ଧୋଇକି ପଳେଇ ଆଇନି ପୁରା ମୋ ରେଷ୍ଟ ରୁମ୍ ପଳେଇନି, ଯୋଉ ରେଷ୍ଟ କରେ ସବୁ ସେଠି ପଳେଇନି। ସେମାନେ ନେଇକି ଆସୁ, କୁଲରଟା ଲାଗିଛି, ଖାଇବା, କାରଣ ଝାଳ ହେଇଯାଇଛି ନା, ନିଆଁ ଗତ ଥିଲି, ଚାଉମିନ ସିଝୁଛି, କାଠ ଗୁଡ଼ାକ ଜଳୁଥିଲା, ପୁରା ଝାଳ ହେଇଯାଇଛି। କୁଲର ତଳେ ବସିକି ଖାଇଦେବା, ଦେହଟା ଟିକେ ଥଣ୍ଡା ହେଇଯିବ, ଯାଇ ପୁଣି କାମ ଲାଗିବ। ଆଉ ଆଜି କାମ ସରିଲା ବେଳକୁ, କାଲି ସରିଥିଲା 9ଟାରେ, ଆଜି କାମ ସରିଲା ବେଳକୁ ସେ ରାତି 8ଟା ହେଇଯିବ, 8 9ଟା ବାଜିଯିବ। ଆଉ ସେମାନେ ଆଣେ ଟିକେ ବସିବା ଏଇଠି, ବସିବା ଏଇଠି। ଶିବାନୀ ନେଇକି ଆସୁ, ଆସିଲେ ଖାଇବା। ଆଉ ପଖାଳ, ଆଳୁ ଭଜା, ପିଆଜ ଲଙ୍କା ରେଡ଼ି ହେଇଗଲା, ଖାଇବା। ମୁଁ ତା ଶୁଖେଇକି ରହିଛି। ଏମିତି ମୋବାଇଲ ଦେଖିବ ପାଗଳ ହେଇଯାଉଛି। ଭୋକ ଗଲାଣି, ଖାଇଦେବା। ହେଲା, ରସୁଣ ଦିଟା ଆଣି ଦେଇଥା। ଦୁଷ୍ଟ ହେଲା, ଏତେ ଦୁଷ୍ଟ ହଉଛି ଯେ ମୁଣ୍ଡ ଖରାପ। ମାନେ କାମ ସାରିକି ଆଇଲି, ମାନେ ଭୟଙ୍କର ଭୋକ ଲାଗିଗଲା। ଆଉ ପଖାଳକୁ ଆଉ ଆଳୁ ଭଜା ଶିବାନୀ କରିଥିଲା, ଖାଇକି ପୁରା ଧୂଳି କରିଦେଲି, କିଛି ରଖିଲିନି ଆଉ। ପୁରା କଂସା ବାସନ ସବୁ ପୁରା ସଫା କରିଦେଲି। ଆଉ ଖାଇସାରିଲିଣି, 5 10 ବସିବି, ବସିକି ତାପରେ ଯିବା ତଳକୁ, ଏକାଥରେ କମ୍ପାନୀରେ କାମ ଆରମ୍ଭ କରିବା। ଆଉ ଟାଇମ୍ ହେବନି ନା, କାହିଁକିନା କାମ ଜୋରସୋର ଚାଲିଛି ଦଶହରା ପାଇଁ, ଆଉ ଟାଇମ୍ କିଛି ହେବନି। ଚାଲନ୍ତୁ 5-10 ବସିଯିବା, ତାପରେ ଯିବା ତଳକୁ। ଆଉ ମାମା ଗୋଟେ ମିକୁଲୁ, ମାମା ଡାକି ତ ଅଇଠା ବାସନ ନେଇଯିବ, ଯା ବସିବ ଏଇଠି, ଯା ମାମା ଡାକି ଦେବୁ, ଯା ଅଇଠା ବାସନ ଉଠେଇ ଦେବ ଯା। ଇଏ ମୋ ପଛ ଛାଡ଼ୁନାହିଁ, ସବୁବେଳେ ପଛ ପଛ ଗୋଡ଼ଉଛି। ଅଇଁଠା ବାସନ ପଡ଼ିକି ରହିଛି ନା, ବିଲେଇ ଫିଲେଇ ଏପଟେ ପଳେଇ ଆସେ ଝରକା ପଟେ ଆସିକି ମୁଁ ମାନେ ତାକୁ ସବୁ ଅଇଁଠା ଫଇଁଠା ଖେଳେଇ ଖେଳେଇ ପକେଇଦେବେ। ମାମା ଶୁଣୁନି, ମାମା ଏଇଠି ଅଛି, ମାମା ଏଇଠି ବସିଛି, ମୁଁ ଗଲେ ସେ ତାର ଉଠେଇଦେବ। ଆଉ କାହିଁକିନା ମୁଁ ରେଷ୍ଟ ରୁମ୍ ନା, ବସିବି ୟା ଉପରେ, କାହିଁକିନା ଗୋଟେ ଅଇଁଠା ତଳେ ପଡ଼ିଗଲୁ, ଆଉ ଗୋଟେ କାର୍ଟୁନ୍ ପକେଇଛି, ତାପରେ ବସି ଖାଉଛି, କାର୍ଟୁନ୍ ଫିଙ୍ଗା ହେଇଯିବ, ବାସନ ଧୁଆ ହେଇଯିବ। ଓହ, ପୁରା ଗରମ, ଯାହା ଦେହ ହାତ ପୁରା ଓଦା ହେଇଯାଇଛି, ଗନ୍ଧ ହେଉଛି ପୁରା ଭୟଙ୍କର ଗନ୍ଧ ହେଉଛି। ଚାଲ ଯିବା ତଳକୁ, ଗଲେ କାମ ଆରମ୍ଭ କରିବା। ଆଉ ପୁରା ରାତି ହେଇଯିବ। ଇଏ ଖାଲି ଏଇଟା ଆଉ ସେଇଟା ବାରମ୍ବାର ଚଲାଉଛି। ଆଉ ଖାଇବା ପିଇବା ସାରିକି ପଳେଇଲିଣି, ଏବେ ଯାଉଛି କମ୍ପାନୀ ଭିତରକୁ, କାମ ଅଛି, ଆଉ ବାହାରି ହେବନି କମ୍ପାନୀ ଭିତରକୁ, ବହୁତ କାମ ଅଛି। ଚାଲନ୍ତୁ ଯିବା କାମ କରିବା। ଖରା ବି ପୁଣି ଆଇଲାଣି ଜୋରରେ, ତେଣୁ କାମ ସାରିବା, ସାରି ସାରିକି ତାପରେ ଗାଧୁଆ କରି ରେଷ୍ଟ ହେବା। ଆଉ ଆଜି ପାଇଁ ଭିଡ଼ିଓ ମୋର ଏଇଠି ଶେଷ କଲି, ଆଉ ନେକ୍ସଟ ଭିଡ଼ିଓ କାଲି ଦେଖିବେ। ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ।